ରାଷ୍ଟ୍ରପତି ନିର୍ବାଚନ ପରେ ଚର୍ଚ୍ଚାରେ ମହମ୍ମଦ ମୋକିମ୍। ପାର୍ଟିକୁ ଛାଡ଼ି ମାଟିର ଝିଅକୁ ଭୋଟ ଦେଲେ। ଏବେ ମୋକିମଙ୍କ ଗତି କୁଆଡ଼େ? କିଏ କହୁଛି ବିଜେଡି ତ ଆଉ କିଏ କହୁଛି ବିଜେପି। ଚର୍ଚ୍ଚା ହେଉଛି ମୋକିମ୍ ହୋଇପାରନ୍ତି ବିଜେପିର ସଂଖ୍ୟାଲଘୁ ଫେସ୍। ଏଇ କିଛିଦିନ ହେବ ବେଶ୍ ଚର୍ଚ୍ଚାରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ୍। ପିସିସି ସଭାପତି ଦୌଡ଼ରେ ଥିବା ମହମ୍ମଦ ମୋକିମଙ୍କୁ ବାଦ୍ ଦେଇ ଦଳ ଶରତ ପଟ୍ଟନାୟକଙ୍କୁ କଲା ସଭାପତି। ଏହାପରେ ଶରତଙ୍କ ସହ ସମ୍ପର୍କକୁ ନେଇ ସବୁବେଳେ ଚର୍ଚ୍ଚାରେ ମୋକିମ୍। ଏପରିକି ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେଲେନି। ଏହାପରେ ଆସିଲା ରାଷ୍ଟ୍ରପତି ନିର୍ବାଚନ। ମୋକିମ୍ ଦଳୀୟ ନିଷ୍ପତ୍ତିରୁ ଉର୍ଦ୍ଧ୍ୱରେ ଯାଇ ନିଷ୍ପତ୍ତି ନେଲେ ମାଟିର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବେ। ରାକ୍ଷୀ ଭଉଣୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ନବୀନ ପଠାଇଥିବା ବିଜେଡି ନେତା ମୋକିମଙ୍କୁ ବୁଝାଇଲେ ଆଉ ସେ ବୁଝିଗଲେ ମଧ୍ୟ। ଏହାପରେ ଚର୍ଚ୍ଚା ହେଲା ମୋକିମ୍ ବିଜେଡିକୁ ଯାଇପାରନ୍ତି, ବାରବାଟୀ ଆସନରୁ ସେ ନିର୍ବାଚନ ଲଢ଼ିପାରନ୍ତି। ଏବେ ପୁଣି ଥରେ ଚର୍ଚ୍ଚା ହେଉଛି ସେ ବିଜେପିକୁ ଯାଇପାରନ୍ତି। ହେଲେ ମୋକିମ୍ ଏହାକୁ ଖଣ୍ଡନ କରିଛନ୍ତି।
ଏବେ ଚର୍ଚ୍ଚା ଜୋର ହେଲାଣି କି ମହମ୍ମଦ ମୋକିମ୍ ବିଜେପିକୁ ଢଳୁଛନ୍ତି ଏବଂ ବିଜେପି ପାଇଁ କ୍ୟାଣ୍ଡିଡେଟ୍ ହେଇପାରନ୍ତି 2024ରେ।
ସ୍ପେକୁଲେସନ୍ ଚର୍ଚ୍ଚା ରାଜନୈତିକ ବ୍ୟକ୍ତିଙ୍କ ବିଷୟରେ ଲୋକମାନେ କରୁଥାନ୍ତି। ଏ କରିବାର କାରଣ ମଧ୍ୟ ହେଲା ଯେ କଂଗ୍ରେସ ଦଳ ମୋତେ ସୋକଜ୍ ଦେଇଛି ବୋଲି ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି। ଖୁବ୍ ଶୀଘ୍ର ୟାର ଅନ୍ତ ହେବ, ମୁଁ ସୋକଜ୍ ରିପ୍ଲାଏ ଦେଉଛି। ମୁଁ ମୂଳରୁ କହିଛି ଯେ ମୁଁ କଂଗ୍ରେସ ଆଇଡ଼ିଓଲୋଜି ସହିତ ଅଛି। ଗୋଟେ ସେକୁଲାର ପାର୍ଟି କଂଗ୍ରେସ ଦଳ, ସମସ୍ତଙ୍କୁ ନେଇକି ଯାଏ ସାଙ୍ଗରେ। ତେଣୁ ଇଏ ଏ ଯେଉଁ ଲୋକମାନଙ୍କ ସାଧାରଣ ଚର୍ଚ୍ଚା ଯେଉଁଟା, ତା ଉପରେ ମୁଁ କୌଣସି ଟିପ୍ପଣୀ ଦେବା ପାଇଁ ଉଚିତ ମନେ କରୁନାହିଁ କିମ୍ବା ତାର କିଛି ଆବଶ୍ୟକତା ମଧ୍ୟ ନାହିଁ।
ସେପଟେ ମହମ୍ମଦ ମୋକିମଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ଦୁଇ ଜଣଙ୍କ ମଧ୍ୟରେ କଟକର ସାଂସ୍କୃତିକ, ରାଜନୈତିକ ଏବଂ ଭାଇଚାରା ସମ୍ପର୍କରେ ଆଲୋଚନା ହୋଇଥିବା ନିଜେ ମୋକିମ୍ ଟ୍ୱିଟ୍ କରି ଜଣାଇଛନ୍ତି। ଏହି ଭେଟଘାଟ ବେଳେ ମହମ୍ମଦ ମୋକିମଙ୍କୁ ରାଜ୍ୟପାଳ ଗଣେଶୀ ଲାଲ ବେଶ୍ ପ୍ରଶଂସା କରିଛନ୍ତି।
और यहाँ पर मैं मेरे मित्र विधानसभा में जो हमारे सम्माननीय विधायक हैं मोहम्मद मोकिम, उनकी अम्मी के, उनके घर वालों के सबके दर्शन करने के लिए आए, क्योंकि दिल का काबा तो खुद खुदा ने बनाया और मोहम्मद रसूल जो है वो अल्लाह हर दिल में बैठा है और उसकी आवाज़ कोई कोई सुन पाता है। तो हमें बहुत प्रसन्नता है कि इसे घर में आकर जो सीधे सीधे खुदा से संबंध रखते हैं उस परिवार के दर्शन करने का सौभाग्य प्राप्त हुआ। दादी अम्मा से और से सबसे, बहन से तो मैं पहले से भी जानता हूँ अच्छे से, शहनाज से। ये हमारा बहुत अच्छा सौभाग्य है, हमारे मित्र हैं।
ତେବେ ଆସନ୍ତା 8 ତାରିଖରେ ଶାହା ଆସୁଛନ୍ତି ଓଡ଼ିଶା। ଏହି ଗସ୍ତ ସମୟରେ ବିଜେପି କେମିତି ଆଗକୁ ଭଲ ପ୍ରଦର୍ଶନ କରିବ ସେ ନେଇ ଦଳୀୟ ନେତାଙ୍କ ସହ ଆଲୋଚନା କରିବେ। ଏହାପରେ ହୁଏତ ବଦଳିପାରେ ବିଜେପିର ଷ୍ଟ୍ରାଟେଜି। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.